ନୂଆପଡ଼ା ଜିଲ୍ଲା ବୋଡେନ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟଠାରେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ, ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ବୋଡେନ ଜାତୀୟ ସେବା ସଂସ୍ଥା ୟୁନିଟ୍ 1ର ମିଳିତ ଉଦ୍ୟମରେ ବିଶ୍ୱ ସଞ୍ଚୟ ପକ୍ଷ ଅବସରରେ ପାକ୍ଷିକ ମିତବ୍ୟୟ ସଚେତନତା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୋଡେନ ଡିଗ୍ରୀ କଲେଜ ଅଧ୍ୟାପକ ଓଡ଼ିଆ ବିଭାଗର ଡକ୍ଟର କିଶୋର କୁମାର କର୍ଣ୍ଣ ମଞ୍ଚ ପରିଚାଳନା, ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ଦେଇଥିଲେ। କଲେଜ ଅଧ୍ୟକ୍ଷ ଅବନୀ ଖମରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଅର୍ଥନୀତି ଅଧ୍ୟାପକ ତଥା ଜାତୀୟ ସେବା ସଂସ୍ଥାର ଜିଲ୍ଲା ଯୋଜନା ଅଧିକାରୀ ସନ୍ତୋଷ କୁମାର ମୁଣ୍ଡ, WEO Himanshu Shekhar Kumbhar, sub postmaster Komna Manoj Kumar Meher ମଞ୍ଚାସୀନ ଥିଲେ। କିଶୋର କୁମାର କର୍ଣ୍ଣ ଓ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାନନ୍ଦ ସ୍ୱଳ୍ପ ସଞ୍ଚୟ ଉପରେ ଅଳସୁଆ ଦୁଃଖ ପାଏ, ଝିଣ୍ଟିକା ଓ ପିମ୍ପୁଡ଼ି କାହାଣୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଶଦ ଭାବରେ ବୁଝାଇଥିବା ବେଳେ ଚିଟ୍ଫଣ୍ଡର ଠକାମିରେ ନ ପଡ଼ି ତଥା ଅଳସୁଆ ନ ହୋଇ ଛୋଟ ବୟସରୁ ଛାତ୍ରଛାତ୍ରୀମାନଙ୍କୁ ଆୟ କରି ନିଜେ ସଞ୍ଚୟ କରିବା ଓ ଅନ୍ୟମାନଙ୍କୁ ସଞ୍ଚୟ କରିବାକୁ ପ୍ରେରଣା ଦେବା ପାଇଁ ଉତ୍ସାହିତ କରିଥିଲେ। ଉକ୍ତ ବିଶ୍ୱ ସଞ୍ଚୟ ପକ୍ଷ ଅବସରରେ ଅତିଥିମାନଙ୍କ ଦ୍ୱାରା ବୋଡେନ ଡିଗ୍ରୀ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
+3 ଡିଗ୍ରୀ କଲେଜରେ ଯେଉଁ ସେଭିଂ ୱିକ୍ ପାଳନ କରାଯାଉଛି, ସେଭିଂ ୱିକ୍ରୁ ଆଜି ଦିନଟି ଡିଗ୍ରୀ କଲେଜରେ ଅନୁଷ୍ଠିତ ହୋଇଛି। ପିଲାମାନେ, ଲେକ୍ଚରର ମାନେ, ଷ୍ଟାଫ୍ ମାନେ ସମସ୍ତେ ଉପସ୍ଥିତ ଥିଲେ। ଫାଇନାନ୍ସିଆଲ ଲିଟରେସି ଏବଂ ସଞ୍ଚୟ କେମିତି କରାଯିବ ତା ଉପରେ ଆଲୋକପାତ କରାଯାଇଥିଲା। ଭଲ ରେସ୍ପନ୍ସ ଆସିଛି। ନିଶ୍ଚିତ ଭାବେ ଆଶା ରଖୁଛୁ, ଫାଇନାନ୍ସିଆଲ ଲିଟରେସି ଏବଂ ସେଭିଂ କେମିତି ବଢ଼ିବ ତା ଉପରେ ସଚେତନ ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ସଚେତନ କରିବେ। ବିଭିନ୍ନ ପ୍ରକାର ଚିଟ୍ ଫଣ୍ଡ ଭଳିଆ ସଂସ୍ଥା ଆସିକି ଯେଉଁ ଠକୁଛନ୍ତି ଲୋକଙ୍କୁ, ସେ ଠକରେ ପଡ଼ିବେ ନାହିଁ, ଏହିସବୁ ବାର୍ତ୍ତା ଦେଇଛୁ ଏବଂ ଭବିଷ୍ୟତରେ ପିଲାମାନେ ନିଶ୍ଚିତ ଇନକମ୍ କରିବେ ଏବଂ ସେଭିଂ ବଢ଼ାଇବେ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।